କେତେ କମ୍ ଡିପିରେ ଗାଡ଼ି ଦେଇଛନ୍ତି?
ତ 6 ଦିନ ତଳେ ନେଇଛନ୍ତି ଏସ୍କ୍ରସ୍ଟାକୁ 40,000 ଡିପିରେ।
ଯଦି ଆପଣ ବ୍ଲୁ କଲର୍ରେ ଦରକାର, ପୁରା ଅରଖ ନୂଆ ଗାଡ଼ି ଦରକାର, ଗାଡ଼ିରେ ସିଟ୍ କଭର ମାନେ ଜରି ଲାଗିଛି।
ଜରି ଲାଗିଛି, ସିଲ୍ ପ୍ୟାକ୍ ଅଛି।
ପୁରା ସିଲ୍ ପ୍ୟାକ୍। କେତେ ଗଡ଼ିଛି କି ଭାଇ?
3800। ରେଟ୍ ଅଛି 2 ଲକ୍ଷ 20।
2 କୋଟି।
ଦୁଇ ହବ।
ଲାଷ୍ଟ ଫାଇନାଲ୍ ଦୁଇ ହେବ। କେତେ ଡିପି ଦେଲେ କରିଦେବେ ଆକୁ?
50,000 ଦିଅନ୍ତୁ, କରିଦେବା।
ଆପଣ ସବୁଠୁ ଫେଭରେଟ୍ ଗାଡ଼ି ଭର୍ନା SX model, ସନରୁଫ୍ ଗାଡ଼ି। ଗାଡ଼ି ଆମର ଟପ୍ ଅଫ୍ the line ଅଛି। କେଉଁ ଇୟର?
2022ର।
ମିନିମମ୍ ଭାଇ ଗୋଟେ 25-30 ହଜାର ଯାହାର ମାସକୁ ମନ୍ଥଲି ସାଲେରୀ, ତାର କେତେ କ'ଣ ଡିପିରେ ହେବ?
50,000 ହେଇଯିବ।
ଫେମସ୍ ଗାଡ଼ି ଆପଣଙ୍କର ସେଭେନ୍ ସିଟରରେ ଅଛି ଇନୋଭା କ୍ରିଷ୍ଟା। ପୁରା ଆପଣଙ୍କର ଜାମୁକୋଳି ଯେଉଁ କଲର୍ ଭିତର ନା, ସେଇ କଲର୍ଟା ପୁରା। ଭିଟାରା ବ୍ରିଜା ଅଛି, ବାଲେଶ୍ୱର ନମ୍ବର ଗାଡ଼ି। ଆମର ଡିଜେଲର ଅଛି?
ଡିଜେଲ, ଡିସେମ୍ବର 18 ଡିସେମ୍ବର।
ଏଇ ଜେଡି ଅଛି ବୋଧେ?
ଜେଡିଆଇ।
ଆଉ ଗୋଟେ ବି ଆମର ବାଲେଶ୍ୱର ନମ୍ବରରେ ଅଛି, 70 70 S11।
ଆଜ୍ଞା।
ଏଇଟା ଓରିଜିନାଲ S11?
Original.
ନାଇଁ କି? କେବେକାର?
ଇଏ ଅଛି 2021।
କଲେକ୍ସନ୍ ପୁରା ଲାଟେଷ୍ଟ ଇୟର ସେଭେନ୍ ସିଟର ନେଇକି ହ୍ୟାଚବ୍ୟାକ୍ ବଜେଟ୍ ଭିତରେ ପାଖାପାଖି ଇୟର ମିଳିବ ନାହିଁ। ସେ ବିଷୟରେ ଆମର କହିବେ ଜଗନ୍ନାଥ ଅଟୋ ଡିଲ୍ ସୋରୁମ୍ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ହାଲଚାଲ ଚାଲିଛି?
ହାଲଚାଲ ସବୁ ଭଲ ଅଛି।
ଆପଣଙ୍କ ନାଁଟା ଟିକେ ଭାଇ କହିଦିଅନ୍ତୁ।
ନାଁଟା ଶିବୁ।
ଶିବୁ ଭାଇ ଅଛନ୍ତି। କେତେଟା କଲେକ୍ସନ୍ ଆଣିଛନ୍ତି ଆଜି ଭିଉର୍ସ ମାନଙ୍କ ପାଇଁ?
ପ୍ରାୟ 14ଟା।
14ଟା। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ 2 ଲକ୍ଷ।
2 ଲକ୍ଷ ଟଙ୍କାର। ଆଉ ମେନ୍ କୁହନ୍ତୁ, କମ୍ ବଜେଟ୍ରେ ମିଳିବ ନା ନାହିଁ?
ହଁ, କମ୍ ବଜେଟ୍ରେ ମିଳିବ।
ଅଲଗା ଯେଉଁ ମାର୍କେଟରେ ଯେତିକି ସୋରୁମ୍ ଅଛି, ତାଠୁ ଭାଇ କମ୍ ପ୍ରାଇସିଂ ରହିବ?
ସମସ୍ତଙ୍କଠୁ କମ୍ ରହୁଛି ପ୍ରାୟତଃ।
ସମସ୍ତଙ୍କ। ଆଉ ଆମର କହିବ ଓନରସିପ୍ ଭାଇ କେତେ ଦିନ କରୁଛନ୍ତି?
ଓନରସିପ୍ 15 ଦିନ ଲାଗୁଛି ଆଉ।
ଜଗନ୍ନାଥ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଲୋକମାନେ ଯଦି ଆସିବେ ଗାଡ଼ି ଦେଖିବା ପାଇଁ, କେମିତି ଆସିବେ?
ଆମର ଶୈଳଶ୍ରୀ ବିହାର ଡିଏଭି ସ୍କୁଲ ଅପୋଜିଟ୍ ସାଇଡ଼୍ରେ ରହୁଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫ୍ରଣ୍ଟରେ।
ଆଉ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ଭାଇ ଖୋଲା ରହୁଛି?
ସବୁ ବାର ଖୋଲା।
ଆଉ କେତେଟା କେତେଟା ରହୁଛି ଖୋଲା?
8ଟା ଯାଏଁ ସନ୍ଧ୍ୟା।
8ଟା ଯାଇକି ରହୁଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଡେରି କରିବା, ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା। ଏଠି ଆମର i10 ଗୋଟେ ଅଛି, ବ୍ରହ୍ମପୁର ନମ୍ବର, 8988, 8988। ଗାଡ଼ି ଆମର କ'ଣ 1100 ନା 1200 କ'ଣ ଅଛି?
1200।
କେବେ?
13।
ସିଙ୍ଗିଲ୍ ଅଛି?
ହଁ, ସିଙ୍ଗିଲ୍ ଓନର୍। ସବୁ ତ ଗାଡ଼ି ସିଙ୍ଗିଲ୍ ଓନର୍, ସେକେଣ୍ଡ ଯାହା ଅଛି।
ଯାହା ଅଛି ନା? ଇଏ ଆମର ଗଡ଼ିଥିବ କେତେ?
ଗଡ଼ିଛି 72।
15-16 ଆସିବ ମାଇଲେଜ୍?
ବେଶୀ ଆସିବ।
ବେଶୀ ଆସିବ?
17।
ଏସି ହେରିକା କେମିତି ଅଛି?
ଏସି ଏରିଆ ଜବରଦସ୍ତ। ଏସି, ଟାୟାର, କ୍ଲଚ୍ ସବୁ ଅଛି।
କ୍ଲଚ୍ ଫ୍ଲଚ୍ ସବୁ ରେଡ଼ି ନା?
ସବୁ ରେଡ଼ି।
ବ୍ୟାଟେରୀ ଠିକ୍ ଅଛି ନା ପଡ଼ିବ?
ସବୁ।
13ର ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସ ତ ସେମିତି ହେବନି, ତଥାପି ସେଇ ଲକ୍ଷ କି ଦେଢ଼ ଲକ୍ଷ ଭଳିଆ ହେବ ଯଦି ହେବ, ଗୋଟେ ବର୍ଷ ପାଇଁ ହେବ ଆଉ।
ଆଉ ଆମର ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 2 ଲକ୍ଷ 20।
2 କୋଟି?
ଦୁଇ ହେବ।
ଲାଷ୍ଟ ଫାଇନାଲ୍ ଦୁଇ ହେବ। ଓ ଆମର କହିବା ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କରାଇବ?
ସବୁ ଯେଉଁ ଗାଡ଼ିର ସରିଯାଇଛି ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି କରିକି ହିଁ ଦିଆଯାଉଛି।
ଫାଷ୍ଟ ପାର୍ଟି କରିଦେବେ। ଆଉ କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
ଅଧଘଣ୍ଟେ।
ଅଧଘଣ୍ଟାରେ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସିଂ ଲୋକାଲ୍ ଫାଇଲ୍ ହେଲେ 2 ଦିନ।
ଆଉ ବାହାର ହେଲେ 3-4 ଦିନ ଲାଗୁଛି। ଆଉ ଭୁବନେଶ୍ୱର ହେରିକା ହେଲେ ଗୋଟେ ଦିନ, ଭୁବନେଶ୍ୱର କଟକ ଗୋଟେ ଦିନ।
ଗୋଟେ ଦିନ ହେଇଯାଉଛି। ଓନରସିପ୍ ଭାଇ କେତେ?
ଓନରସିପ୍ କେତେ ଦିନ 15 ଦିନ ତ।
ଲାଗୁଛି? 15 ଦିନ ଧରି ଚାଲ। କ୍ୟାସ୍ ନେଲେ 15 ଦିନ?
କ୍ୟାସ୍ ନେଲେ ଜଲ୍ଦି ହେଇଯାଉଛି, କାରଣ ଗୋଟେ ଗୋଟେ ଗାଡ଼ିର HP ଥାଉଛି, କ୍ୟାନସଲ୍ ହେଇନଥାଉଛି, VCR ବି କିଛି ବାହାରୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ନହେଲେ ସବୁ ଯେଉଁ ଗାଡ଼ିର କ୍ଲିଅର୍ ଥାଉଛି, 2-3 ଦିନରେ ବି ହେଇଯାଉଛି।
ହେଇଯାଉଛି। ଏଠି ଆମର କ୍ୱିଡ୍ କ୍ଲାଇମ୍ବର ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି ଆମର RXT manual ନା?
2021 ଅଛି। RXT manual.
ଏ ତ କ୍ଲାଇମ୍ବର ମଡ଼େଲ ଆଉ।
ଆଜ୍ଞା।
ଗାଡ଼ି ଆମର କହିବେ କେଉଁ ଇୟର?
ଗାଡ଼ି 2021ର।
21, ସିଙ୍ଗଲ ଓନର ଅଛି?
First owner.
କେତେ ଗଡ଼ିଛି?
ଗଡ଼ିଛି 52।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ।
ଏଠୁ ଯିବ, ଗ୍ୟାରେଜ ଯିବନି ତ?
କିଛି ବାଟରେ କୋଉଠି ରହିବାର ନାହିଁ, ଗ୍ୟାରେଜ ତ ଦୂରର କଥା।
ରହିବ ନାହିଁ।
6 ମାସ ଯାଏଁ କୋଉଠି ରହିବାର ଚାନ୍ସ ନାହିଁ।
ଆଉ ଇଏ କେତେ ରେଟ୍ ଅଛି?
ଇଏ ଅଛି 4 ଲକ୍ଷ।
4 ଲକ୍ଷ। ଫଣ୍ଡିଂ ହେବ?
ଆରାମସେ।
ନେଗୋସିଏସନ୍ ବି ଅଛି?
ନେଗୋସିଏସନ୍ ଅଛି।
ଇଏ କେତେ ଡିପି ଦେଲେ କରିଦେବେ ଆକୁ?
50,000 ଦିଅନ୍ତୁ, କରିଦେବା।
3-4 ବର୍ଷ ହେବ ବୋଧେ ନା 5 ବର୍ଷ?
5 ବର୍ଷ ହେଇଯିବ।
ଇଏ ଆମର କହିବା ଫାଇନାନ୍ସ ପ୍ରୋସେସଟା ସେଇ 4 ଦିନ ଧରିକି ଚାଲନ୍ତୁ।
ହଁ, 4 ଦିନ।
ଏକ୍ସଚେଞ୍ଜ ହେଉଛି?
ସବୁ ହେଉଛି ଏକ୍ସଚେଞ୍ଜ।
ଗାଡ଼ି ସେଲ୍ କରିବି, କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବଟି?
ଟାଙ୍କି ଯାଏ। ମୁଁ ଆରଥର ତ ଆର ଭିଡ଼ିଓରେ କହିଥିଲି, ଏପଟେ କଟକ, ଏପଟେ ଖୋର୍ଦ୍ଧା। ସେ ବର୍ତ୍ତମାନ ବି ସେଇଆ।
ସେଇଆ। ଆଗକୁ ଆପଣଙ୍କ ସୋରୁମ୍ ନା ତ ଜଗନ୍ନାଥ ଅଟୋ ଡିଲର, ଜଗନ୍ନାଥଙ୍କର ମହାପର୍ବ ଆସିକି ପହଞ୍ଚିବ ଆଉ କିଛି ଦିନ ଭିତରେ, ରଥଯାତ୍ରା।
ରଥଯାତ୍ରା।
ଆଉ ଆପଣଙ୍କର କହିବା ତା ଭିତରେ କିଛି ଅଛି ଅଫର୍?
ଅଫର୍, ଟାଙ୍କି ଫୁଲ୍ ତେଲ କରିଦେବା।
ଟାଙ୍କି ଫୁଲ୍ ତେଲ।
ଓନରସିପ୍ ଫ୍ରି କରିଦେବି।
ଓନରସିପ୍ ଫ୍ରି, ଯେଉଁ ରେଟ୍ରେ ସେଇ ରେଟ୍ରେ ଓନରସିପ୍ ରହିବ?
ଆଜ୍ଞା।
ନାଇଁ?
ଆଜ୍ଞା।
ଗାଡ଼ି ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ଗାଡ଼ିରେ ଧୁଆ ପଲିସ ହେଉଛି। ଆଉ ପଲିସ ତ ହେଇକି ଆଗରୁ ଥାଉଛି। ଯୋଉ ଗାଡ଼ି ହେଇନଥାଉଛି, ହେଇକି ଦିଆହେଉଛି।
କରାଇ ଦିଆଯାଉଛି।
ଆଜ୍ଞା।
ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ, 100%।
ଭ୍ୟାଲୁଏସନ୍ ଭଲ ହବ। ଆସିକି ଆମର କହିବା ଶିବଙ୍କ ପାଖରେ ଯଦି ଚାହୁଁଛନ୍ତି ସେଲ୍ କରିବା ପାଇଁ, ଆସିକି ନିଜେ ଭିଜିଟ୍ କରନ୍ତୁ। ସେଲ୍ ଯଦି ଆକ୍ଚୁଆଲି କରିବାକୁ ଇଚ୍ଛା, ଓନର୍ ଆସିଥିବା ଦରକାର।
ନିହାତି।
ନାଇଁ କି?
ଓନର ନିହାତି ଆସିବା ଦରକାର। ଗାଡ଼ି ଯାହା ନାଁରେ ଅଛି, ସିଏ ଆସିବା ଦରକାର।
ଡକୁମେଣ୍ଟ ସବୁ ରେଡ଼ି ଥିବ?
ଡକୁମେଣ୍ଟ ସବୁ ରେଡ଼ି ଥିବାର ଅଛି।
ନେଇକି ଯିବେ। ଆଉ ଯଦି ଏକ୍ସଚେଞ୍ଜ କରିବାକୁ ଚାହିଁବେ, ସେମ୍ ଡେ ନେଇପାରିବେ?
Same day.
Grand i10 ଅଛି, ସ୍ପୋର୍ଟସ୍ ପେଟ୍ରୋଲ ନା କ'ଣ ଅଛି?
Sports petrol.
Balasore number, 8090 number.
2016ର ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସବୁ ସିଙ୍ଗିଲ୍।
କେତେ ଗଡ଼ିଥିବ?
ଗଡ଼ିଛି ଏଇଟା 42 ନା 43 ଏମିତି।
ମାଇଲେଜ 16?
ମାଇଲେଜ।
ହଁ, 16, 1200 CC, four cylinder ଅଛି, କିନ୍ତୁ ସ୍ମୁଥ୍ ଲାଗିବ।
ସ୍ମୁଥ୍ ଲାଗିବ।
ଛୋଟ ଗାଡ଼ି ଆଉ ସବୁଠି ଆପଣଙ୍କ ପାର୍କ ବି ଆରାମସେ କରିପାରିବେ। ଯେମିତି ପାର୍କିଂ ଇସ୍ୟୁ ଆଉଛି କଟକ ଭୁବନେଶ୍ୱର ଭିତରେ, ବଡ଼ ଗାଡ଼ି ପ୍ରାୟ ଲୋକ ନେବାକୁ ଟିକେ ଭୟ କରୁଛନ୍ତି। କେତେରେ ଦେବେ ଭାଇ 16ର?
ଏଇଟା ଅଛି 3.5 ଅଛି।
3.5?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଏ ଟଙ୍କା କେତେ, 80-90 ହଜାର ଡିପିରେ ହେବ?
ଆଜ୍ଞା, ଆରାମସେ ହେବ। 50,000 ଡିପିରେ ବି ହେବ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବାର ଅଛି। ଆଉ ଯଦି ସିବିଲ୍ ଏରିଆ ଥିବ, କହିବେ ମୁଁ 50,000 କେମିତି ହେବ?
ମିନିମମ୍ ଭାଇ, ଗୋଟେ 25-30 ହଜାର ଯାହାର ମାସକୁ ମନ୍ଥଲି ସାଲେରୀ, ତାର କେତେ କ'ଣ ଡିପିରେ ହେବ?
50,000 ହେଇଯିବ।
ହେଇଯିବ। ଆଉ ଆମର କ'ଣ ଇଞ୍ଜିନ୍ ଅଏଲ୍ ଧରିକି ଆପଣ ଚେଞ୍ଜ କରିଦେଇଛୁ ନା ଲୋକ ନେଇ କରିବେ?
ଇଞ୍ଜିନ୍ ଅଏଲ୍ ହେରିଆ ଚେଞ୍ଜ କରିକି ଦେଉଛୁ।
ଚେଞ୍ଜ କରି ଦେଉଛନ୍ତି?
ଆଜ୍ଞା।
ଗାଡ଼ି ସାଙ୍ଗରେ ନା?
ଆଜ୍ଞା।
ଆରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ମେନ୍ ହେଉଛି ଆପଣ ଫୋନ୍ କରିଦେଇକି ବି ଆସନ୍ତୁ, ପଚାରିକି ଯେ ସେଇ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମିତି କ୍ୟାସ୍ରେ ବି ପଳଉଛି। ଯେ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ସେଇ ଗାଡ଼ିଟା ପଚାରିବାକୁ ଯେମିତି ନ ଭୁଲନ୍ତୁ। ଏଠି ଆମର ଭୁବନେଶ୍ୱର ନମ୍ବରରେ ଅଛି ହୁଣ୍ଡାଇ, ଆମର ଦେଖିପାରୁଥିବେ ଆପଣ ସବୁଠୁ ଫେଭରେଟ୍ ଗାଡ଼ି ଭର୍ନା, SX model, ସନରୁଫ୍ ଗାଡ଼ି। ଗାଡ଼ି ଆମର ଟପ୍ ଅଫ୍ the line ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି?
ମାନୁଆଲ।
ଗାଡ଼ି ଓନର୍ ସିଙ୍ଗଲ ଓନର୍ ଅଛି?
First owner.
27 48। ଏ ଆକ୍ଚୁଆଲି ଭାଇ, ମାନେ ମାଇଲେଜ୍ କେତେ ଅଛି ପେଟ୍ରୋଲରେ?
ପେଟ୍ରୋଲରେ ସେଇ 16-17 ଦେଖାଉଛି ଆଉ।
16-17, 15-16 ଧରି ଚାଲନ୍ତୁ। ଆଉ ବାହାଘର ଭଡ଼ା ଗୋଟେ କଲେ କେତେ ଆସିବ ଭାଇ? ଲୋକାଲରେ କେତେ ହେଉଛି?
ଲୋକାଲରେ ତ ସେମିତି 7-8 ହଜାର ହେଉଛି।
8-9 ହଜାର, 10,000 ଧରି ଚାଲନ୍ତୁ। ଆଉ ବାହାରକୁ ଗଲେ ତ ଯାହା ହେବ ଆଉ।
ଆଜ୍ଞା।
ମାନେ ଭର୍ନାକୁ ଭର୍ନା ଗାଡ଼ି ରହିଲା, ପୁରା ପ୍ରିମିୟମ୍ ଗାଡ଼ି।
ପ୍ରିମିୟମ୍।
ଯଦି ବାହାଘର ଭଡ଼ା ଲଗେଇବି, ପଇସା ଉଠିଯିବ ଆଉ।
ଆଜ୍ଞା।
ସିଜିନ୍ ଟାଇମ୍ରେ ତ ମାସକୁ ଯଦି ଚାରିଟା କରିଦେଲେ ବି ଡିପି ପଇସା ବାହାରିଯିବ।
ଡିପି ପଇସା ବାହାରି।
ନାଇଁ, ଇଏ ଗାଡ଼ି ଆମର କହିବା କେତେ ରେଟ୍ ଅଛି ଭାଇ?
ଗାଡ଼ି ଅଛି, ଏଇଟା ଅଛି 11.5।
11.5। କେଉଁ ଇୟର?
2022ର।
ସିଙ୍ଗିଲ୍ ଓନର୍ ନା?
ସବୁ ଫାଷ୍ଟ ଓନର୍।
ଗଡ଼ି ଥାଉ କେତେ?
ଗଡ଼ିଛି 22,000।
22,000। ପୁରା ମେଣ୍ଟେନ୍ ହେଇଥିଲା?
Maintain, well maintain.
Suspension କାମ ହେବ?
କିଛି କାମ ନାହିଁ ଗାଡ଼ିରେ, 1%।
ଏ ଟଙ୍କା ପାଇଁ କେତେ, 6-7 ହଜାର ଲାଗୁଛି ସର୍ଭିସିଂ କରିବାକୁ?
ଏତେ ଟଙ୍କା ନାହିଁ, ଖାଲି ଅଏଲ୍ ଚେଞ୍ଜ ଏରିଆ କଲେ 3-4 ହଜାର ହେଇଯିବ।
ବାହାର ଗ୍ୟାରେଜରେ?
ହଁ।
ସୋରୁମ୍ରେ ତ ଅଧିକ ଲାଗିବ।
ସୋରୁମ୍ରେ ତ GST ହେରିକା ସେଇଟା ଆଡ଼୍, ଆଉ ସେଇଟା ଏକ୍ସଟ୍ରା।
11.20 ନା କେତେ କହିଲେ?
11.5।
11.5। ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇଏ କେତେ ଭାଇ ଡିପିରେ କରିଦେବେ ୟାକୁ, 22ର ଗାଡ଼ିଟା?
ଡିପି 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ, କରିଦେବା।
ହେଇଯିବ?
ଆରାମସେ।
ଭର୍ନା?
ଆଜ୍ଞା।
ଆଉ ଇନ୍ସୁରାନ୍ସ ସବୁ ରେଡ଼ି ଅଛି ତ? କମ୍ପାନୀ ୱାରେଣ୍ଟି ବୋଧେ ସରିଥିବ ଏବେ?
ସରିନି, ଅଛି ୱାରେଣ୍ଟି।
ଅଛି ଆହୁରି ୱାରେଣ୍ଟି ନା?
ଆଜ୍ଞା।
ଆଉ ଗାଡ଼ିରେ ଭାଇ ଏସି ସବୁ ମାନେ କେମିତି?
ସବୁ ଓକେ।
ସବୁ ready?
ସବୁ ଗାଡ଼ିରେ ଓକେ ଅଛି।
ଇଏ ପଲିସ୍ ହେଇକି ଥୁଆ ହେଇଛି ନା?
ପଲିସି ହେଇଥିବ।
ଖାଲି ନେବେ ଆଉ।
ନେବେ।
ନା?
ଆଜ୍ଞା।
ଆଉ ଆପଣଙ୍କର ଯଦି ଗାଡ଼ି ଆକ୍ଚୁଆଲି ଦେଖିବା ପାଇଁ ଚାହୁଁଛନ୍ତି ଆଉ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆପଣ ଭନା ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ସ୍କର୍ପିଓ ନେବା କି କ୍ରିଷ୍ଟା ନେବା, ସେଇ ହିସାବରେ ଆପଣ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଗାଡ଼ିରେ ବି ଆପଣଙ୍କୁ ଗୋଟେ ମେଜର ଡେଣ୍ଟିଂ ଫେଣ୍ଟିଂ ଦେଖିବାକୁ ମିଳିବ ନାଇଁ?
ନା।
କମ୍ପାନୀ କଲର୍ ପୁରା ଅଛି।
ଅଛି।
ତା ପାଖରେ ମୋଷ୍ଟ ଫେମସ୍ ଗାଡ଼ି ଆପଣଙ୍କର 7 ସିଟରରେ ଅଛି ଇନୋଭା କ୍ରିଷ୍ଟା, ପୁରା ଆପଣଙ୍କର ଜାମୁକୋଳି ଯେଉଁ କଲର୍ ଭିତର ନା, ସେଇ କଲର୍ଟା ପୁରା।
ପୁରା ଜାମୁକୋଳି କଲର।
ଅନୁଗୁଳ ନମ୍ବର 7071 ଗାଡ଼ି।
7031।
31। ଇଏ ଗାଡ଼ି ଆମର କହିବା କେବେକାର ଅଛି ଭାଇ?
ଇଏ ଅଛି 18ର ଭି ମଡ଼େଲ।
18 2.V middle variant ଅଛି ନା? ଆଲୟ ହ୍ୱିଲ୍ଠୁ ନେଇକି ଆଉ ଯାହା ଦରକାର ସେତିକି ମିଳିଯିବ। ଆଉ ଇନୋଭାଟା ଏଥିପାଇଁ ପସନ୍ଦ, ମେନ୍ ହେଉଛି ଆପଣଙ୍କର ତ କମ୍ଫର୍ଟେବୁଲ୍, ପଛରେ ଦୁଇଟା ସିଟ୍ରେ ବି ବଡ଼ ପିଲା ବସିପାରିବେ।
ଆଜ୍ଞା।
ଗାଡ଼ି କେତେ ଚାଲିଛି ଭାଇ 18?
ଗାଡ଼ି ଚାଲିଛି 78।
Single owner?
Single owner.
ଇଏ ଗାଡ଼ି ଭାଇ ମାଇଲେଜ୍ 13 ଆଉଛି?
ଗାଡ଼ି ମାଇଲେଜ ହଁ, 13।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କିଛି କାମ ନାହିଁ, କ୍ଲଚ୍ ପ୍ଲେଟ୍, ସସ୍ପେନ୍ସନ୍, ବ୍ୟାଟେରୀ କିଛି କାମ ନାହିଁ।
ଫାଇନାଲ୍ କରୁନାହାନ୍ତି ଗୋଟେ ଆକୁ ପୁରା ଫାଇନାଲ୍।
ଫାଇନାଲ୍ 14 ଦିଅନ୍ତୁ, କରିଦେବା।
14 ଲକ୍ଷରେ 18 ଇନୋଭା କ୍ରିଷ୍ଟା।
ଆଜ୍ଞା।
ଏବେ ତ ବୋଧେ 25 26 ଆସୁଛି ବୋଧେ ଷ୍ଟାର୍ଟିଂ ନା?
ଆଜ୍ଞା।
24 ଏମିତି ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା।
ଟପ୍ ମଡ଼େଲ୍ 28 30 ଲକ୍ଷ ପାଖାପାଖି ଯାଉଛି। ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
2400 ସିସି। ଆଉ ଇଏ ଆମର କେତେ ଭାଇ ଡିପି ଲାଗିବ ଏଥିରେ?
ଡିପି 3, 3.5 ଧରନ୍ତୁ।
3.5 ଦେଇଦେଲେ ଆରାମସେ ହେବ ନା?
ଆଜ୍ଞା।
ଏ 5 ବର୍ଷ ପାଇଁ ହେବ?
ହଁ, 5 ବର୍ଷ।
ତାହେଲେ 3.5 ଦେଲେ କେତେ, 15 17 ହଜାର ଆସିବ, 20,000 ପାଖାପାଖି ଆସିବ EMI?
ହଁ।
ନା?
ହଁ।
କେଉଁ କେଉଁ ଫାଇନାନ୍ସ ସବୁ ଅଛି ଭାଇ, କେଉଁ କେଉଁ ବ୍ୟାଙ୍କର?
ଆମର ସବୁ ବ୍ୟାଙ୍କରେ ଫାଇନାନ୍ସ ହେଉଛି, କେବଳ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଛାଡ଼ିକି।
ଗଭର୍ଣ୍ଣମେଣ୍ଟ।
ପ୍ରାଇଭେଟ୍ ବ୍ୟାଙ୍କ ଯାହା ରହିଲେ ସମସ୍ତଙ୍କ ପାଇଁ finance।
ନ୍ୟାସନାଲାଇଜ୍ ବ୍ୟାଙ୍କ ଭାଇ, ୟେସ୍ ବ୍ୟାଙ୍କ,
ହଁ, ୟେସ୍, ଆକ୍ସିସ୍ ସବୁଥିରେ ହେଉଛି।
SBIକୁ ଛାଡ଼ିକି?
SBI ଛାଡ଼ିକି। SBI, bank of India ଆଉ ଇଣ୍ଡିଆନ୍ ବ୍ୟାଙ୍କ, ଏଇସବୁ ଛାଡ଼ିକି।
ଆଉ ସବୁ ପଥର ପ୍ରାୟ ହେଇଯାଉଛି।
ସବୁ ପ୍ରାଇଭେଟ୍ ଫାଇନାନ୍ସ ଯେତିକି ରହିଲେ ସବୁଥିରେ ହେଉଛି।
ସୋରୁମ୍ ଭାଇ କେତେ କମ୍ ଡିପିରେ ଗାଡ଼ି ଦେଇଛନ୍ତି?
ତ 6 ଦିନ ତଳେ ନେଇଛନ୍ତି ଏସ୍କ୍ରସ୍ଟାକୁ 40,000 ଡିପିରେ।
ଏସ୍କ୍ରସ୍?
ଏସ୍କ୍ରସ୍।
ଗାଡ଼ି କେବେକାର ଥିଲା କି ଭାଇ?
ଗାଡ଼ି ଥିଲା 20ର।
40,000 ହେଇଗଲା ନା? ଗାଡ଼ିର ଇଏ କେତେ ଥିଲା ଆମାଉଣ୍ଟ?
ଆମାଉଣ୍ଟ ଥିଲା 7 ଲକ୍ଷ।
ହେଇଗଲା ନା?
ଆଜ୍ଞା।
ତାପରେ ଡିଜାୟାର ଭାଇ ପୁରା ଆଣିକି ଜଷ୍ଟ ଏବେ ଏଣ୍ଟ୍ରି କରେଇଲେ। ବାଲେଶ୍ୱର ନମ୍ବର ଅଛି, 6141। ପେଟ୍ରୋଲ ଡିଜେଲ ନା ଡିଜେଲ?
ଡିଜେଲ, VDI।
VDI। ଭିଡ଼ୁଛି ଗାଡ଼ି?
100 100ରେ।
ସାର୍, ଗାଡ଼ି କେଉଁ ଇୟର?
ଗାଡ଼ି 2019ର।
19ର ନା?
Last model, petrol.
Manufacturing last ଆଉ।
Diesel last ମ୍ୟାନୁଫ୍ୟାକ୍ଚରିଂ।
ପୁଣି ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍।
ଗଡ଼ିଛି କେତେ?
57।
ସିଙ୍ଗଲ ଓନର ନା?
ସିଙ୍ଗଲ।
ରେଟ୍ କେତେ ଅଛି?
ରେଟ୍ ଅଛି 6.20।
6.20। 19ର ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ତ ହେଇଯିବ 5.5 ଭଳିଆ।
ସବୁ ତ ଭାଇ ପଲିସିଂ କରି ରଖୁଛନ୍ତି?
ସବୁ।
ହଁ।
ସବୁ।
ଲୋକ ଆସିବେ, ଡାଇରେକ୍ଟ କ୍ୟାସ୍ ଦେବେ, ନେଇକି ଯିବେ। କ୍ୟାସ୍ ଦେଲେ ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେବ।
ହଁ, ଅଧଘଣ୍ଟାରେ ବି ଦେଇଦେବି।
ପ୍ରାୟ ସବୁ ଆପଣ କ୍ୟାସ୍ରେ ପଳାଉଛି ଗାଡ଼ି ନା?
70% କ୍ୟାସ୍।
70% କ୍ୟାସ୍ରେ ପଳାଉଛି।
ଫାଇନାନ୍ସ ବହୁତ କମ୍ ହେଉଛି।
କମ୍ ହେଉଛି। ଆଉ ଏମିତିଆ ଗାଡ଼ି ବି ଯଦି ଆପଣ ଚାହିଁବେ, ଆରାମସେ ଫାଇନାନ୍ସରେ ବି ନେଇକି ଯାଇପାରିବେ। ସ୍କର୍ପିଓ ଆସିକି ପହଞ୍ଚିଯାଇଛି। କ'ଣ ଭାଇ, S3, S5 କ'ଣ ଅଛି?
S5 ଅଛି, S5 ଅଛି, କିନ୍ତୁ S11 convert.
Convert, alloy ହ୍ୱିଲ୍ଠୁ ନେଇକି ସବୁ ଲାଗିଯାଇଛି।
ସବୁ ଲାଗିଯାଇଛି।
ଆଉ
କମ୍ପ୍ଲିଟ୍ କିଟ୍ ଟୋଟାଲ୍ ଲାଗିଛି।
ସେ ଭାଇ
ଫଗ୍ ଧରି ଆଲୟ ହ୍ୱିଲ୍, ଆର୍ମରେଷ୍ଟ ଏରିଆ ସବୁ।
ସେ ଭାଇ ଅପଡେଟ୍ କରିଦେଇଛନ୍ତି?
ସେ ଭାଇ ଅପଡେଟ୍ କରିଥିଲେ, ବ୍ୟାଜିଂ ବି ଚେଞ୍ଜ କରିଦେଇଛନ୍ତି S5ରୁ S11।
ହଁ, ଏ ଗାଡ଼ି କେଉଁ ଇୟର?
ଗାଡ଼ି 2021ର।
21ର, single owner?
Single owner.
ଇଏ ଗାଡ଼ି ଭାଇ ଆମର କହିବା 9 ସିଟର ଗାଡ଼ି।
9 ସିଟର।
କିନ୍ତୁ ପୁରା S11 looking ନା?
ଲୁକ୍।
ଇଏ ଗାଡ଼ି ଗଡ଼ିଥାଉ କେତେ?
ଇଏ ଚାଲିଛି 55।
କମର୍ସିଆଲ ଥିଲା, ପ୍ରାଇଭେଟ୍ ନା ପ୍ରାଇଭେଟ୍ ଥିଲା?
ପ୍ରାଇଭେଟ୍ ଥିଲା।
ଥିଲା ନା? କେତେ ରେଟ୍ ଅଛି?
ଏଇଟା ଅଛି ଆମର 12.20।
12.20?
ଆଜ୍ଞା।
କେତେ, 3.5 ଲାଗିବ?
ହଁ, ଡିପି 3.5 ହେଇଯିବ, 3 ବି ହେଲେ ହେଇଯିବ।
ବଡି ଫଡି କୋଉଠି ଖାଇଛି ଭାଇ?
କିଛି ରଷ୍ଟି ନାହିଁ, ଦେଖିଦିଅନ୍ତୁ ଟୋଟାଲ୍ ଓଭରଅଲ୍ ବୁଲିକି।
ଆପଣଙ୍କୁ ଭାଇ କେତେ ସମୟ ଲାଗେ ସବୁ ଚେକ୍ କରି ଗାଡ଼ି ଆଣିବାକୁ?
ଆମକୁ ସେ ଅଧଘଣ୍ଟା ଲାଗେ ଚେକ୍ କରିକି, ପେପର ଓକେ ଥିଲେ ଫାଇନାନ୍ସ କ୍ଲୋଜ୍ କରିକି ଆଣିବାକୁ ଘଣ୍ଟାଟେ ଲାଗେ ଆଉ।
ଯିବା ଆସିବା ଯାହା ଟାଇମ୍ ଆଉ।
ଯିବା ଆସିବା ଯାହା ଟାଇମ୍।
କିନ୍ତୁ ପୁରା ଆପଣ ଦେଖି ପ୍ରପର୍ ଚେକ୍ କରିକି ଆଣନ୍ତି ନା?
ଆଜ୍ଞା।
କାରଣ ଦେଖନ୍ତୁ, ଯେଉଁ ଡିଲରରେ, ଯେଉଁ ଭାଇ ଡିଲରସିପ୍ରେ ଆଣୁଛନ୍ତି, ସେମାନେ ତ କ୍ୟାସ୍ ଦେଇକି ଆଣି ଡାଇରେକ୍ଟ। ଆପଣ ସିନା ଫାଇନାନ୍ସ ନେବେ, ସେମାନେ ଡାଇରେକ୍ଟ କ୍ୟାସ୍ ଦେଇକି ଆସିକି ଦେଖନ୍ତୁ।
ଆମେ ତ କ୍ୟାସ୍ରେ ଆଣିବୁ ଆଉ।
ଆଉ ସସ୍ପେନ୍ସନ୍ କାମ ଫାମ ଅଛି?
କିଛି ଗାଡ଼ିରେ 1% କାମ ନାହିଁ, 6 ମାସ ଯାଏଁ ବି କିଛି କାମ କରିବେନି ଗାଡ଼ି।
କିଛି କାମ ନାହିଁ। S5 ଭାଇ କେତେ ମାଇଲେଜ? 13 14 ଆସିବ ନା?
15 ଆସୁଛି।
15 ଆଉଛି।
14-15 ଆସୁଛି।
ହାଇୱେରେ ଆସିବ?
ହଁ, ହାଇୱେ।
ସିଟିରେ ଟିକେ କମ୍ ଆସିବ।
ସିଟିରେ କଣ, ସିଟିରେ କ୍ଲଚ୍ ବ୍ରେକ୍ ଆଉ ଭୁବନେଶ୍ୱର ଯୋଉ ଭଳିଆ ଜାମ୍ ହେଲାଣି, ଏଥିରେ ଆଉ ଗାଡ଼ି ଚଲେଇ ହବ? ବିନା ଅଟୋମେଟିକ୍ ଗାଡ଼ି ଚଲେଇ ହବ।
କେଉଁ ଇୟର ହେଇଥିଲା?
21ର।
21, urea model.
Urea model.
ନା, ତା ପଛରେ ଆମର ଗୋଟେ ଭଦ୍ରକ ନମ୍ବରରେ ଅଛି, 3033 ଗାଡ଼ି। ଆମର କେଉଁ ମଡ଼େଲ ଆସିବ ଏଇଟା?
S5 ଏଇଟା ବି ଅଛି।
S5 ଅଛି ପ୍ରାଇଭେଟରେ?
ପ୍ରାଇଭେଟ୍।
ଇଏ ଗାଡ଼ି
ଏଇଟା କମର୍ସିଆଲରୁ ପ୍ରାଇଭେଟ୍ ହବ, ହେଇନି, ଆଉ ହେଇଯିବ ଆଉ।
ପ୍ରାଇଭେଟ୍ ହବ ନା ହେଇ?
ନାଇଁ, ପ୍ଲେଟ୍ ଲାଗିଯାଇଛି କିନ୍ତୁ।
ହବ, ଟ୍ରାନ୍ସଫର।
ପେପର ଦିଆଯାଇଛି, ହେଇନି, ହବ ଆଉ।
ଅପଡେଟ୍ ହେଇଯିବ ଆଉ।
ଅପଡେଟ୍ ହେଇଯିବ।
ଗାଡ଼ିକୁ 21ରେ ଭାଇ କେତେ ଗଡ଼ିଥିବ?
ଏଇଟା 22ର ଅଛି।
22ର?
21 ଲାଷ୍ଟ ଡିସେମ୍ବର।
ରେଟ୍ କେତେ ଅଛି?
ଏଇଟା 12.5।
12.5?
ଆଜ୍ଞା।
ଆଉ ଇଏ ଆପଣ ଯେମିତି ଅଛି, ଷ୍ଟକ୍ ଅଛି ପୁରା।
ଆଜ୍ଞା।
ଆପଣ ଆସିକି ଦେଖନ୍ତୁ, ଯଦି ଅପଡେଟ୍ କରିବା ପାଇଁ ଚାହିଁବେ, ଆପଣ ଅପଡେଟ୍ ବି କରେଇ ନେଇପାରିବେ। ଆଉ ପାଖାପାଖି ତିନିଟା ସ୍କର୍ପିଓ ଅଛି। ଆଉ ଗୋଟେ ବି ଆମର ବାଲେଶ୍ୱର ନମ୍ବରରେ ଅଛି, 7070 S11।
ଆଜ୍ଞା।
ଏଇଟା ଓରିଜିନାଲ S11?
Original.
ନାଇଁ କି ଇଏ 7 ସିଟର ବାଲା?
7 ସିଟର।
ଗାଡ଼ି ଆମର ଓନର କେତେ ଅଛି ଏଇଟା?
First owner.
First owner. କେବେକାର?
ଇଏ ଅଛି 2021, 20 ଲାଷ୍ଟ ଆଉ।
20 ଲାଷ୍ଟର। ୟୁରିଆ ନା ବିନା ୟୁରିଆ ବାଲା?
ଏଇଟା ୟୁରିଆ।
ୟୁରିଆ ବାଲା। ୟୁରିଆ ପଡ଼ିକି ରହୁଛି?
ସବୁ ପଡ଼ିକି, ୟୁରିଆ ଟାଙ୍କି ଫୁଲ୍ ହେଇକି ରହୁଛି।
ଆକୁ କେତେରେ ଦେବେ ଭାଇ S11ଟା?
ଏଇଟା 13.5 ଅଛି।
13.5। ଇଏ ବି ଆପଣ ସେଇ 3.5 ଧରିକି ଚାଲନ୍ତୁ।
ହଁ।
9-10 ଲକ୍ଷ ଟଙ୍କା ଫଣ୍ଡିଙ୍ଗ ହେବ?
ହଁ, ସବୁ 9-10।
ଇନ୍ସୁରାନ୍ସ ଅଛି ନା କରାହବ?
ଇନ୍ସୁରାନ୍ସ ଅଛି ନା।
ଅଛି?
ଅଛି।
ଆଉ ଆପଣଙ୍କର କହିବା ଫାଇନାନ୍ସ ପ୍ରୋସିଜରଠୁ ନେଇକି ସବୁ ଜିନିଷ ଯଦି ଚାହୁଁଛନ୍ତି, ପଚାରି ଦିଅନ୍ତୁ କେଉଁ କେଉଁ ଡକୁମେଣ୍ଟ ଦରକାର। ତଥାପି କେଉଁ କେଉଁ ଡକୁମେଣ୍ଟ ଦେଲେ ହେବ ଫାଇନାନ୍ସ ଭାଇ?
Document Aadhaar, PAN, voter I card, ଘର ଇଲେକ୍ଟ୍ରିକ୍ ବିଲ୍, ରେସିଡେଣ୍ଟ ପ୍ରୁଫ୍ ହିସାବରୁ। ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର।
ହେଇଯିବ?
ଆଜ୍ଞା।
ଆଉ ଫାଇନାନ୍ସ ଯଦି ଅସୁବିଧା ହେଉଛି, ଆଇଦର ଡିପି ବଢ଼େଇ ଦିଅନ୍ତୁ, ଅଲଗା ଅଲଗା କେଉଁ ଗାଡ଼ି ଦେଖନ୍ତୁ, ଆପଣଙ୍କ ବଜେଟ୍ ହିସାବରେ ଫାଇନାନ୍ସ ଆରାମସେ ହେବ। ତାପରେ ଭିଟାରା ବ୍ରିଜା ଅଛି, ବାଲେଶ୍ୱର ନମ୍ବର ଗାଡ଼ି। ଆମର ଡିଜେଲର ଅଛି?
ଡିଜେଲ।
କେବେକାର?
ଏଇଟା ଅଛି 18।
18, ଭିଡ଼ିଆଇ?
କ'ଣ କହିଲେ?
ଭିଡ଼ିଆଇ ନା ଜେଡି?
18 ଲାଷ୍ଟ ଅଛି ବା 19 ଆଉ, ଡିସେମ୍ବର, 18 ଡିସେମ୍ବର।
ଏଇ ଜେଡି ଅଛି ବୋଧେ?
ଜେଡିଆଇ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ଏଇଟା 63।
63,000। ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 6.5।
6.5 ଲକ୍ଷ?
ଆଜ୍ଞା।
18, ଦାଗ ଫାଗ କେଉଁଠି ନାହିଁ ପୁରା? ଆପଣ ଡେଣ୍ଟିଂ ଡେଣ୍ଟ କେଉଁଠି ନାହିଁ?
ଡେଣ୍ଟ କୋଉଠି ନାହିଁ।
ଇଏ ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ତ ହେଇଯିବ 5 ଲକ୍ଷ, 5.5 ଲକ୍ଷ ଫଣ୍ଡିଂ ହେଇଯିବ।
5.5 ଲକ୍ଷ, 5 ବର୍ଷ ପାଇଁ ବି ହେଇଯିବ?
ହଁ, 5 ବର୍ଷ।
ନୂଆ ଭାଇ କେତେ, 11.5, 12 ପାଖାପାଖି ଆସୁଥିଲା ବୋଧେ?
ଆଜ୍ଞା।
ଏ ଟପ୍ ମଡ଼େଲଟା ଅଛି। ଡିଜେଲରେ ତ ଆଉ ବ୍ରିଜା ଆସୁନି?
ନା।
କେବଳ ପେଟ୍ରୋଲ ଆସୁଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, 1.3 ଲିଟର ଡିଜେଲ, ଯେଉଁଟା ସୁଇଫ୍ଟରେ ଆସେ, ମାଇଲେଜ ଆପଣଙ୍କୁ ଦେବ, ପାୱାର ବି ଦେବ, ତା ସାଙ୍ଗରେ ଆଉ ତା ସାଙ୍ଗେ ପରଫର୍ମାନ୍ସରେ ବି ଇସ୍ୟୁ ନାହିଁ।
ମାଇଲେଜ ତ 25 ଆଉ।
ଆସିକି ଆଉ ଗାଡ଼ି ଚଲାନ୍ତୁ। ଶିବୁ ଭାଇ ଆମର କହିବେ, ଆପଣ ଯିବେ ତାଙ୍କ ସାଙ୍ଗେ ଟେଷ୍ଟ ଡ୍ରାଇଭ୍ ଟାଇମ୍ରେ?
ହଁ।
ଶିବୁ ଭାଇ ବାଟ ଦେଖେଇଦେବେ, ଆପଣ ଯିବେ, ଦେଖିବେ, ସବୁ ଚଲେଇବେ। ତାପରେ ଯଦି କ'ଣ ଲାଗିଲା ଭାଇ ଏସି ଥଣ୍ଡା ହେଉନି କି କ୍ଲଚ୍
ଯାହା କହିବେ, ତାପରେ କାମ କରିଦେବୁ, କିଛି ଅସୁବିଧା ନାହିଁ ସେମିତି।
ତଥାପି ଅପଡେଟ୍ କରାହେଇଥିବ ଆଜି ପ୍ରାୟ ଗାଡ଼ି ନା?
ସବୁ ଗାଡ଼ି ଅପଡେଟ୍ ରହୁଛି। ଫାଷ୍ଟ ଓନର ଗାଡ଼ି କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ଏଠି ଆମର ଡଷ୍ଟର ଅଛି, RXZ 110 PS।
110।
ଗାଡ଼ି ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଆମର ମାନୁଆଲ ଡିଜେଲ ଅଛି?
Manual diesel.
କେଉଁ ଇୟର?
2013।
ସିଙ୍ଗିଲ୍ ଓନର ଅଛି?
ହଁ, ଫାଷ୍ଟ।
ଗଡ଼ି ସବୁ କେତେ?
ଏଟା ଗଡ଼ିଛି 82,000।
82,000 ନା? ଇଣ୍ଟେରିୟର ଦେଖିଲେ ଲାଗୁନି 13ର ଗାଡ଼ି ବୋଲିକା।
ଗାଡ଼ି ମାଲିକ ସେମିତି ମେଣ୍ଟେନ୍ କରିକି ରଖିଥିଲେ।
ସବୁ ତକ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ କଣ୍ଡିସନ୍।
ଏ କେତେ ରେଟ୍ ଅଛି?
ଏ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଫାଇନାନ୍ସ ହେବନି?
ଫାଇନାନ୍ସ ହଁ, ହବ।
50-50 ରହୁଛି।
50-50।
13 ଯେହେତୁ।
ଭାବି ନିଅନ୍ତୁ ହବନି 13 ଗାଡ଼ି, କ୍ୟାସ୍ ନେବେ ଯିଏ ନେବେ।
ହେଲେ ବି କୋଉ ବର୍ଷେ ଦେଢ଼ ବର୍ଷ ଯାଇ ହବ।
ବର୍ଷେ ଦେଢ଼ ବର୍ଷ ସେମିତି ଇଏ EMI ବଢ଼ିଯିବ।
ଲାଭ ବଢ଼ିଯିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବଢ଼ିଯିବ।
ବଢ଼ିଯିବ।
କ୍ୟାସ୍ ନେଇଯିବେ, ଭଲ ରହିବ, ଆପଣ ଏକ୍ସଟ୍ରା ଚାର୍ଜେସ୍ ରହିବନି।
କିଛି ନାହିଁ।
କେତେ, ଚାରି ଅଛି ଫାଇନାଲ୍?
ଚାରି।
ଫାଇନାଲ୍ ନା କଟିବ?
ନେଗୋସିଏସନ୍ ଅଛି।
ଅଛି। ମାଇଲେଜ ଭାଇ 20 ଆସିବ ନା କେତେ?
ହଁ, 20-21 ଦେଖାଉଛି।
20-21 ଆସୁଛି। ତା ପାଖରେ ଆମର ଆମେରିକାନ ବ୍ରାଣ୍ଡ ଯଦି ଦରକାର, ଜିପ୍ କମ୍ପାସ୍ ଆପଣଙ୍କର ଅଛି। ଗାଡ଼ି ପୁରା ବାଲେଶ୍ୱର ନମ୍ବର, ଡୁଆଲ୍ ଟୋନ୍ରେ ଅଛି। ଗାଡ଼ି ଡିଜେଲ ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମାନୁଆଲ୍।
କେବେକାର?
2022ର।
22ର?
ଆଜ୍ଞା।
ୟୁରିଆ ବାଲା?
ୟୁରିଆ।
ସବୁ ୟୁରିଆ। 20 ପଟୁ ତ ୟୁରିଆ କରିଦେଲା। ଆଉ ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି 64 କି 5 ସମଥିଙ୍ଗ।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍।
ମାଇଲେଜ 14-15?
ହଁ, ମାଇଲେଜ ସେଇ 14।
କିନ୍ତୁ ଗାଡ଼ି ଆପଣ 2 ଲିଟର ଡିଜେଲ ଫିଆଟ୍ ଇଞ୍ଜିନ୍ ଆପଣ ରହିବ। ପ୍ରାଇସିଂ କେତେ ଅଛି ଭାଇ 22ର ଜିପ୍ କମ୍ପାସ୍?
18.50।
18.50। ନୂଆ କେତେ ପଡ଼ୁଥିଲା କି?
ନୂଆ 32।
32।
50% ଲେସ୍।
50% ଲେସ୍। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ତ ହେଇଯିବ 16 ଲକ୍ଷ ଭଳିଆ, ପ୍ରୋଫାଇଲ୍ ସେଭଳିଆ ଭଲ ଥିବାର ଅଛି।
3.5-4 ଲକ୍ଷ ଆଭରେଜ୍ 30% ଧରିକି ଚାଲିଲେ ବି ଆପଣଙ୍କର କହିବା 5 ଲକ୍ଷ, 4.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ଠିକ୍ ଠାକ୍ ହେଇଯିବ।
ଠିକ୍ ଠାକ୍ ହେଇଯିବ।
ନାଇଁ, ଆଉ ଯଦି ପ୍ରୋଫାଇଲ୍ ଥିବ ଭଲ, ତାହେଲେ ଡିପି କମ୍ ଦେଇକି, କିନ୍ତୁ ଆପଣ 25-30% ଦେଇଦେଲେ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ପଡ଼ିବ ଆଉ।
କମ୍ ପଡ଼ିବ।
ପ୍ରିଭିୟସ୍ ଥର ଯେତିକି ଭାଇ ଗାଡ଼ି ଯାଇଥିଲା, ଓନରସିପ୍ ସବୁ ଟ୍ରାନ୍ସଫର୍ ହେଇଗଲା?
ସବୁ ସମସ୍ତଙ୍କର ହେଇଯାଇଛି।
ସମସ୍ତଙ୍କ କ୍ଲିୟର ପୁରା।
ଏବେ ଯେଉଁଟା ଏଇ 10-8 ଦିନ ତଳେ ଯାହାର ଅଛି, ଗୋଟେ ଦୁଇଟା ପେପର ଅଛି।
ଆଉ ଆପଣ କିଆ ସେଲ୍ଟସ୍ ପୁରା ଆପଣଙ୍କର ନୂଆରେ କହିବେ, ଏତେ ଡିମାଣ୍ଡ ଯେ ନା ବୁକିଂ କଲେ କିଛି ଦିନ ସମୟ ଲାଗୁଛି। ଯଦି ଆପଣ ବ୍ଲୁ କଲର୍ରେ ଦରକାର, ପୁରା ଅରଖ ନୂଆ ଗାଡ଼ି ଦରକାର, ଗାଡ଼ିରେ ସିଟ୍ କଭର ମାନେ ଜରି ଲାଗିଛି।
ଜରି ଲାଗି।
ଖାଲି ଆପଣ ଫୁଲମାଳ ଗୋଟେ ପକେଇ ନେଲେ ଜାଣିପାରିବେନି କେହି ନା।
ସିଲ୍ ପ୍ୟାକ୍ ଅଛି।
ପୁରା ସିଲ୍ ପ୍ୟାକ୍।
ଫାଷ୍ଟ ସର୍ଭିସିଂ କରିବେ ଯିଏ ନେବେ।
ଫାଷ୍ଟ ସର୍ଭିସିଂ କରିବେ?
କରିବେ।
କେତେ ଗଡ଼ିଛି କି ଭାଇ?
3800।
3800। ଇଏ ଗାଡ଼ି ଆମର କହିବା କେଉଁ କେଉଁ ଇୟର୍ ଅଛି?
2024ର ଅଛି।
24ର।
24।
ଗାଡ଼ି ଆମର କେଉଁ ମଡ଼େଲ ଭାଇ? ଡିଜେଲ, ପେଟ୍ରୋଲ କ'ଣ?
STX ଅଛି, petrol.
STX petrol, manual ଅଛି?
ମାନୁଆଲ।
ପେଟ୍ରୋଲ ମାନୁଆଲ ଭାଇ କେତେ ଆସୁଛି ମାଇଲେଜ? ଆପଣ ତ ଚଲେଇ ଆସିছে, 13-14 ଦେଖୁଛି ନା କେତେ?
15 ଦେଖାଉଛି।
15 ଆସୁଛି ଭାରି।
ଆଜ୍ଞା।
ଆଉ ଆପଣଙ୍କର 1.5 litre petrol engine ଆସିବ ଭାରି। ତା ସାଙ୍ଗରେ ଗୋଟେ ୟୁନିକ୍ କଲର୍, ମାନେ ଡିପ୍ ବ୍ଲୁ କଲର୍, ଦୂରରୁ ଦେଖିଲେ ବ୍ଲାକ୍।
Imperial blue.
Imperial blue.
ଦିନରେ ବ୍ଲୁ, ରାତିରେ ବ୍ଲାକ୍।
ଆଉ କଷ କଲର୍ଟା ବି ଦେଖାଯାଉଛି ନା?
ହୁଁ।
ଇଏ ଭାଇ କେତେ ରେଟ୍ ଅଛି?
ଇଏ 15 ଅଛି।
15 ଲକ୍ଷ। ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ୁଛି 19-30 ଏବେ।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍ ତ ଆପଣଙ୍କର ପୁରା ସୋରୁମ୍ କଣ୍ଡିସନ୍।
ସୋରୁମ୍ ନେବେ ତ ଫାଷ୍ଟ ସର୍ଭିସିଂ କରିବେ ଯିଏ ନେବେ 5,000।
ମାନେ ଗାଡ଼ିରେ ଆପଣ ୟୁଜ୍ଡ ପ୍ରାଇସିଂରେ ନେବେ?
ହଁ।
କିନ୍ତୁ ଗାଡ଼ି ରହିବ ନୂଆ।
ନୂଆ।
ଗାଡ଼ି ଆପଣଙ୍କର ସୋରୁମ୍ କଣ୍ଡିସନ୍।
Showroom condition.
ଗାଡ଼ି 5-6 ବର୍ଷ ବି ଫାଇନାନ୍ସ ହେଇପାରେ।
ହଁ, 6 ବର୍ଷ ହେଇଯିବ।
ପ୍ରୋଫାଇଲ୍ ଦେଖିକି ଆଉ।
ନୂଆ ଗାଡ଼ି 6 ବର୍ଷ ହେଇଯିବ।
ହେଇଯିବ ଆରାମସେ। ତେବେ ଆପଣଙ୍କ ଆଉ ଗୋଟେ ବଢ଼ିଆ ଫାସିଲିଟି ଅଛି, ଯେଉଁଟା ଆମର କହ ଶିବୁ ଭାଇ କହିବି ତା ବିଷୟରେ, ତା କହିଦିଅନ୍ତୁ ଭାଇ।
ଆମର ଯେଉଁ କଷ୍ଟମର ଦୂରରୁ ଧର ଆସୁଛନ୍ତି, ଗାଡ଼ି ଆଜି ହେଇପାରୁନି, ଇନ୍ କେସ୍ କ୍ୟାସ୍ ଆସିପାରୁନି କି RTGS ହେଇପାରିଲାନି ଟାଇମ୍ରେ କି ଏନି ବି ଇସ୍ୟୁ, ଆପଣ ଏଇଠି ରହିପାରିବେ ଆରାମସେ ଖାଇ ପିଇକି। ଆମେ ସେଇଟା ପ୍ରୋଭାଇଡ଼ କରୁଛୁ।
ଗୋଟେ ଦିନ ଆପଣ ରହିପାରିବେ।
ଗୋଟେ ଦିନ କ'ଣ, 2 ଦିନ ବି ରୁହନ୍ତୁ। ଆମର ସେଇ ଯେଉଁ ଯାଇଥିଲା ସ୍କର୍ପିଓ କ୍ଲାସିକ୍ ଝାଡ଼ଖଣ୍ଡ, ତାଙ୍କର ସେମିତି ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ଆକ୍ଟିଭ୍ କରିଛନ୍ତି, ହେଲେ 24 ଆୱାର ଲାଗିବ ଇଏ ପାଇଁ, ଆକ୍ଟିଭ୍ ପାଇଁ।
ଆସିବା ପାଇଁ, activate ହେବା ପାଇଁ।
ଆକ୍ଟିଭେଟ୍ ହେବା ପାଇଁ। ସିଏ ରହିଲେ, ତାଙ୍କୁ ପୁଣି ରଖିକି ଖାଇ ପିଇ ସବୁ ଗାଡ଼ି ଦେଇକି 2 ଦିନରେ।
ତାହେଲେ ଯେଉଁମାନେ ଦୂରରୁ ଆସୁଛନ୍ତି ବି ଟେନସନ୍ କିଛି ରହିବ?
କିଛି ଟେନସନ୍ ନାହିଁ। ଆସିବେ ଆରାମସେ, ଏଠି ଅଫିସ୍ ଅଛି, ଆରାମସେ ରହି ଖାଇ ପିଇକି ଗାଡ଼ି ନେଇକି ଯେମିତି ହେଲେ ବି ଯିବେ।
ଆଉ ଆଗକୁ ଗାଡ଼ି ଆସିବାର ଅଛି ଭାଇ ଜଗନ୍ନାଥ ଅଟୋ ଡିଲର?
ଆଗକୁ କ୍ରେଟା, ଏକ୍ସୟୁଭି ଏସବୁ ଆସିବାର ଅଛି, ବୋଲେରୋ।
ବୋଲେରୋ। ଛୋଟ ଗାଡ଼ି କ'ଣ ଆସିବ?
ଛୋଟ ଗାଡ଼ି i10, i20।
i10। ବାଟଟା କହିଦିଅନ୍ତୁ ଲୋକମାନେ ଭାଇ, କେମିତି ଆସିବେ?
ବି ଆସିବାର ଅଛି।
ସୁଇଫ୍ଟ ବି ଆସିବ?
ଆଜ୍ଞା।
ଆଉ ଡିଜାୟାର ଟୁର୍ ଫୁର୍ ହେରିକା?
ଡିଜାୟାର ଟୁର୍ ସେତେ ମୁଁ ଆଣୁନି। କମର୍ସିଆଲ ଗାଡ଼ି କ'ଣ ପାଇଁ ଲୋକ ଟିକେ ଇଏ ହେଉଛନ୍ତି ଯେ ଗାଡ଼ି ଅଧିକ ରନିଂ ହେଉଛି, ସେତେ ଭଲ ନାହିଁ, ସେଇଥିପାଇଁ।
ଡିମାଣ୍ଡ ଦେଖିକି ଆସୁଛି ଗାଡ଼ି ନା? ଯେମିତି SUV ସେଗମେଣ୍ଟର ବଜେଟ୍ ଗାଡ଼ିଠୁ ନେଇକି ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟ ସବୁ ପ୍ରକାର ଗାଡ଼ି। 23-24ର ଗାଡ଼ି। ବର୍ଷେ ହେଇଗଲାଣି ଭାଇ ଏଇଟା?
ହଁ, ବର୍ଷ ହେଇଗଲାଣି।
ହେଇଗଲାଣି ନା?
ଏବେ ଏଇ ମାସରେ ବର୍ଷ ହେଇଛି।
ବର୍ଷେ ହେଇଗଲା। ସେମିତିଆ ବର୍ଷିକିଆ ଗାଡ଼ି ବି ଆପଣ ଯଦି ଚାହୁଁଛନ୍ତି, ଗୋଟେ ବର୍ଷର ଗାଡ଼ି ବି ଦେଖିବା ପାଇଁ ଭାଇ ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ବାଟଟା ଆମର ଯଦି ନାଲକୋ ଛକ ଆଡ଼ୁ ଆସୁଛନ୍ତି, ଡମଣା ଛକ, ଡମଣା ଟ୍ରାଫିକରୁ ଲେଫ୍ଟ ସାଇଡ଼୍ ଆସିବେ। ଲେଫ୍ଟ ସାଇଡ଼୍ରେ 400 ମିଟର ଆସିଲା ପରେ DAV school, ତା ଅପୋଜିଟ୍ ସାଇଡ଼୍ରେ ପଡ଼ୁଛି। ଆଉ ଯଦି ଏପଟୁ ତ୍ରିଶୁଳିଆ ପଟୁ ଆସୁଛନ୍ତି, ପଟିଆ ଛକ, ପଟିଆ ଛକ ପରେ ଡମଣା ଛକ, ଡମଣା ଛକରୁ ରାଇଟ୍ ସାଇଡ଼୍ ଆସିବେ ଆଉ।
ଆଉ ଯଦି ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସନ୍ତୁ। ଆଭେଲେବୁଲ୍ ଅଛି ନା ନାହିଁ ସେ ଗାଡ଼ି ପଚାରିକି ବୁଝି ଦେଇକି ଆସନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଜଗନ୍ନାଥ ଅଟୋ ଡିଲର ଶିବୁ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।